ଫୁଲ ତୋ ନାଁ ଧରିଲେ ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ। ମା, ତୁ ମୋର ମା, ମା ମଙ୍ଗଳା। ମା, ତୁ ମୋର ମା, ମା ମଙ୍ଗଳା। ମା ମଙ୍ଗଳା ଲୋ, ତୁ ମଙ୍ଗଳମୟୀ, ପଣତ ଉହାଡ଼େ ତୋ ଶୀତଳ ଛାଇ। ମା ମଙ୍ଗଳା ଲୋ, ତୁ ମଙ୍ଗଳମୟୀ, ପଣତ ଉହାଡ଼େ ତୋ ଶୀତଳ ଛାଇ। ନିତି ତୋର ପୂଜା କରେ, ପୂଜା କରୁଥିବି, ତତେ ଡାକି ତୋ ମନ୍ଦିର ନୀତି ଯାଉଥିବି। ଜୀବନର ସବୁ ଶାନ୍ତି ତୋ ପାଦ ତଳେ। କଣ୍ଟା ହୁଏ ଫୁଲ ତୋ ନାଁ ଧରିଲେ, ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ। କଣ୍ଟା ହୁଏ ଫୁଲ ତୋ ନାଁ ଧରିଲେ, ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ। ମା, ତୁ ମୋର ମା, ମା ମଙ୍ଗଳା। ଫୁଲ ତୋ ନାଁ ଧରିଲେ, ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ। ମା, ତୁ ମୋର ମା, ମା ମଙ୍ଗଳା। ମା, ତୁ ମୋର ମା, ମା ମଙ୍ଗଳା। ମା ମଙ୍ଗଳା ଲୋ, ତୁ ମଙ୍ଗଳମୟୀ, ପଣତ ଉହାଡ଼େ ତୋ ଶୀତଳ ଛାଇ।
ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ନମସ୍କାର କରି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଓଡ଼ିଆ ବ୍ଲଗର ଶ୍ରାବଣୀକୁ। ତ ଏବେ ଟାଇମ୍ ହେଇଛି 9ଟା। ତ ଆଜି ହେଉଛି ମଙ୍ଗଳବାର। ତ ମୁଁ ଆଜି ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା କଣ୍ଟେଣ୍ଟ କିଛି ପାଉନଥିଲି, ତ ସେଥିପାଇଁ କିଛି ବ୍ଲଗ୍ ସେୟାର କରୁନଥିଲି। ତ ଚାଲନ୍ତୁ, ଆଜି ଓଷା ମୋର, ତ ମୁଁ ଆପଣମାନଙ୍କ ସହିତ ପନ୍ଥେଇ ପୂଜାଟା ସେୟାର କରିବି। ତା ସହିତ ଆଜି କିଛି ତ ରୋଷେଇବାସ ନାହିଁ, ଦେଖିବା କ'ଣ ସେୟାର କରୁଛି। ତ ଚାଲନ୍ତୁ, ଏବେ ଲୁଗାପଟାଟା କୁଣ୍ଡରେ ରଖିଦେଇଛି ତଳେ, ତାକୁ ସବୁ କାଚି ସଫା କରି, ସଫା ତ ନୁହଁ, ଜଷ୍ଟ ଟିକେ ସର୍ଫ ପକେଇକି ସଫା କରିଦେବି ବି। ଆଉ ଲୁଗା ଗୁଡ଼ା କାଲି ସବୁ ୱାସିଂ ମେସିନ୍ ଚଲେଇଥିଲି, ତ ସେଗୁଡ଼ା ସବୁ ପଡ଼ିଛି। ତ ଚାଲନ୍ତୁ, ସେଗୁଡ଼ା ଭାଙ୍ଗିକି ଥୋଇଦିଏ।
ତ ଏଠି ସବୁ ୱାସିଂ ମେସିନ୍ରେ ସବୁ ସଫା ହେଇକି ଥୁଆ ହେଇଥିଲା, ତ ତାକୁ ସବୁ ଟିକେ ସେଟ୍ କରିନେବି ତା ଜାଗାରେ ଭାଙ୍ଗିକି, କାହିଁକିନା ଏକାବେଳକେ ମୁଁ ସଫା କରୁନି, ତ ଅଳ୍ପ ଅଳ୍ପ କରି ସଫା କରିନେଉଛି। ଏକାବେଳେ ସଫା କଲେ ପୁଣି ଓଦା ହେଇଯାଉଛି ସଫା କରିବା ପାଇଁ, ତ ସେଥିଲାଗି। ତ ବହୁତ ଦିନ ହେଲାଣି ମୁଁ ଭିଡ଼ିଓ ବନେଇ ନଥିଲି, କାହିଁକିନା କିଛି କଣ୍ଟେଣ୍ଟ ପାଉନଥିଲି। ଭିଡ଼ିଓ ମୁଁ କ'ଣ ବନେଇବି, କ'ଣ ବନେଇବି, କାହିଁକିନା ନୂଆ ବ୍ଲଗିଂ ଚ୍ୟାନେଲ୍ ଖୋଲିଛି, ତ କିଛି ବି ଏମିତି କଣ୍ଟେଣ୍ଟ ପାଉନି। ଆଉ ବାହାରକୁ ବି ଆଉ ଯାଇ ହେବନି, କାହିଁକିନା କରୋନା ଭାବୁଥିଲୁ 21ଟା ପଜିଟିଭ୍ କେସ୍ ଥିଲା, ଧୀରେ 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 ଏମିତି କମିଯିବ, ବଟ୍ ଅଚାନକ ସେ ଏମିତି ବଢ଼ିଯିବ ବୋଲି ବି କେହି ଜାଣିନଥିଲେ। ତ ପ୍ରେ କରନ୍ତୁ କି କରୋନାଟା କେମିତି ଟୋଟାଲି ହଟିଯାଉ। ତ ଏଠି ସବୁ ପୁଅ ଚାରିଆଡ଼େ ଖେଳେଇକି ସବୁ ଖେଳନା ଗୁଡ଼ାକ ପକାଉଛି, ତ ଯେତେ ସଜାଡ଼ିଲେ ବି ସେ ପୁଣି ସେ ସେମିତି ଇଏକୁ କଣ୍ଡିସନକୁ କରିଦେଉଛି। ତ ସେଥିଲାଗି ତ ସବୁ ଟିକେ ଗୋଟେଇକି ରଖିଦେଉଥିଲି, ପ୍ଲସ୍ ତା ସହିତ ୱାସିଂ ମେସିନ୍ଟା ଟିକେ ସେଟ୍ କରିବି, ସୋଫା ଗୁଡ଼ା ଟିକେ ଝାଡ଼ି ନେବି। ତ ଏମିତି ଏଇଟା ଡେଲି ଟାଇପ୍ର ଡେଲି ରୁଟିନ୍, ଡେଲି ଘର ଅଳିଆ, ଡେଲି ଘର ସଜଡ଼ା। ତ ଭାବିଲି ଆଜି ଗୋଟେ ଖାଲିରେ ବସିଛି, ଗୋଟେ ବ୍ଲଗ୍ ବନେଇ ନେବି। ବହୁତ ଦିନ ହେଲା ମୁଁ ବ୍ଲଗ୍ ବି ବନେଇନି।
ତ ଚାଲନ୍ତୁ, ମୁଁ ଏସବୁ ସବୁ ଝଡ଼ାଝଡ଼ି କରିସାରେ, ତାପରେ ଆପଣମାନଙ୍କ ସହିତ ମୁଁ ଆଜି କିଛିଟା ଆଲବମ୍ ସେୟାର କରିବି, ଯେଉଁଟାକି ଫଟୋସୁଟ୍ ଆମେ କରିଥିଲୁ, ତ ସେଇଟା ସେୟାର କରିବି। ତ ଚାଲନ୍ତୁ। ତ ଏଇଟା ବି ଆମେ ଯେବେ ଯାଇଥିଲୁ, ତ ମୁଁ ଆପଣମାନଙ୍କ ସହିତ ସେତେବେଳେ ବ୍ଲଗିଂ ଚ୍ୟାନେଲ୍ କରିଥିଲି ବି, ଧଉଳି ଯାଇଥିଲୁ ଯେଉଁ ଭୁବନେଶ୍ୱର ଅଚାନକ ବୁଲିବା ପାଇଁ, ତ ମୋ ଭିଡ଼ିଓରେ ବି ଅଛି। ତ ସେଠି ଫଟୋସୁଟ୍ କରିଥିଲୁ। ଏଠି ବୋଉଙ୍କର ପୁଅର, ଆଉ ଏପଟ ପଟେ ଆମେ ତିନି ଜଣ, ବାପା, ମା, ପୁଅ, ମା, ହଜବେଣ୍ଡ, ମୁଁ ଆଉ ପୁଅ। ତ ସେତେବେଳେ ହଜବେଣ୍ଡଙ୍କ ଦେହ ଟିକେ ଖରାପ ଥିଲା, ତ ସେଥିପାଇଁ ଦେଖାଯାଉଥିଲେ। ତ ଆହୁରି ଗୋଟେ ପିସ୍ ଥିଲା, ଅଛି ବୋଧେ ପଛରେ। ତ ଏଇଟା ହେଉଛି ଆମେ ଯାଇଥିଲୁ କୋଣାର୍କ ଯାଇଥିଲୁ ଯେବେ, ତ ସେବେର ପିକ୍ ହଜବେଣ୍ଡ ଆଉ ମୋର। ତ ସେଠି ଆମେ ଉଠେଇଥିଲୁ ଫଟୋଟା। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇଥିଲି, ଫ୍ରଣ୍ଟ କ୍ୟାମେରାରେ ଭଲ ଦେଖାଯାଉନଥିଲା।
ସେମିତି ଆଉ। ହଁ।
ତ ସେଠି ବାସ୍ ଏସବୁ ଫଟୋ ସୁଟ୍ କରିଥିଲୁ।
ହୁଁ।
ଆଉ ପରର I think ଏଇଟା ଫଟୋ, ମାନେ ଥାର୍ଡ଼ ଟାଇମ୍ ପାଇଁ ଆମେ ଫଟୋ ଉଠେଇଥିଲୁ। ତ ଏମିତି ମୋବାଇଲରେ ଘରେ ଫଟୋ ଉଠାଏ, ଏମିତି ଯୁଆଡ଼େ ବି ଗଲେ ମୋବାଇଲରେ, ବଟ୍ ଏମିତି କ୍ୟାମେରାମ୍ୟାନ୍ ସହିତ କେବେ ଫଟୋ ଉଠେଇ ନଥିଲୁ।
ଘରକୁ ଆସିବାର ନାହିଁ ନା
ତ ଏଇଟା ଆମେ ଥାର୍ଡ଼ ଟାଇମ୍। ବହୁତ ଥର କୋଣାର୍କ ବି ଯାଇଛୁ, ବଟ୍ ଫଟୋ ଉଠାଇବା ପାଇଁ କେବେ ଭାବିନଥିଲୁ, କ'ଣ ଫଟୋ ଉଠେଇ, ମୋବାଇଲରେ ତ ଫଟୋ ଉଠି ଯାଉଛି। ତ ଏଇଟା ଆମ ମ୍ୟାରେଜ୍ ପୂର୍ବର ଫଟୋ, ମାନେ ଆମେ ମ୍ୟାରେଜ୍ ପୂର୍ବରୁ। ଏଇଟା ଚିକୁ, ବୋଉ ଆଉ ହଜବେଣ୍ଡ ତିନି ଜଣଙ୍କର ଫଟୋ। ତ ସେଇଟା ବାବାଙ୍କର ଫଟୋ ଥିଲା, ତ ସେଇଟା ମୁଁ ଆଉ ସେୟାର କରିନି। ତ ଏଇଟା ହେଉଛି ବାହାଘରର 3 ମନ୍ଥ କି 4 ମନ୍ଥ ପରେ ଷ୍ଟୁଡ଼ିଓ ଯାଇକି ଫଟୋ ଉଠେଇଥିଲୁ। ତ ଏଇଟା ହେଉଛି ପୁଅ 3 ମାସର ହେଇଥିଲା, ପେଟରେ ଥିଲା ପୁଅ, ସେବେର ଫଟୋ ଏଇଟା। ତ ଏମିତି ଦୁଇଟା ଫଟୋ ଉଠେଇଥିଲି, ତା ଦୁଇଟା ଲେଖା କପି।
ପଇସା।
ତ ମେନ୍ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ପୁଅର ଏବେ ଯାଇକି ଆମେ ଫଟୋ ଉଠେଇଥିଲୁ, ଯେବେ ଚୁଟି ପଡ଼ିଥିଲା ତା ପୂର୍ବରୁ ଯାଇକି ଉଠେଇଥିଲୁ। ହଁ, ଯେଉଁ ଫଟୋଟା ଦେଖାଉଥିଲି ଧଉଳିର ଫଟୋ, ତ ସେଇ ଫଟୋଟା। ଆଉ ଗୋଟେ ହେଇଥିଲା, ଆମେ ଗ୍ରୁପ୍ ଫଟୋ ଉଠେଇଥିଲୁ ୱିଥ୍ ଆମେ ହଜବେଣ୍ଡ ୱାଇଫ୍ ଦୁଇ ଜଣ, ଗୋଟେ ସିଙ୍ଗଲ୍ ଫଟୋ ଉଠେଇଥିଲୁ ଏଇ ଫଟୋଟା ସହିତ। ତ ଆପଣମାନଙ୍କୁ ପବନର ବି ସାଉଣ୍ଡ ହେଉଥିବ, କାହିଁକିନା ବହୁତ ଜୋରେ ପବନ ହେଉଛି, ଝରକା ପାଖରେ ମୁଁ ବସିଛି, ତ ସରି, ଟିକେ ଇଗ୍ନୋର କରିବେ। ତ ଏଇଟା ଏକୁଟିଆ ହଜବେଣ୍ଡଙ୍କ ଫଟୋଟା, ଏଇଟା ମ୍ୟାରେଜ୍ ପୂର୍ବର ଫଟୋ। ଏଇଟା ହଜବେଣ୍ଡଙ୍କ ବ୍ରତ ଘର ଫଟୋ, ମାନେ ତାଙ୍କ ବ୍ରତ ଘର ଫଟୋ। ଏସବୁ ଆଲବମ୍ ମୁଁ ଆପଣମାନଙ୍କ ସହିତ ପଛରେ କେବେ ସେୟାର କରିବି, ଏବେ ନୁହଁ। ଏଥିରେ ବାବା ବି ଅଛନ୍ତି, ମାନେ ଶ୍ୱଶୁର ବି ଅଛନ୍ତି। ତ ଏସବୁ ଫଟୋ ମୁଁ ଆପଣମାନଙ୍କ ସହିତ ପରେ ବି ସେୟାର କରିବି। ତ ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ଆମେ ଯେଉଁ ଯାଇକି ଫଟୋ ଉଠେଇଥିଲୁ। ତ ବହୁତ କପି, I think 4ଟା କି 5ଟା କପି ସେ ଆଉ ଦେଇନାହାନ୍ତି, ମାନେ କେବଳ ପୁଅର ଦେଇ ଦେଇଛନ୍ତି। ଆମେ ଉଠେଇଥିଲୁ, ବୋଉ ବି ଉଠେଇଥିଲେ, ଗ୍ରୁପ୍ ଫଟୋ ଉଠିଥିଲା, ତ ସେଗୁଡ଼ାକ କିଛି ଦେଇନାହାନ୍ତି। ତ ଏହାର ଆଲବମ୍ ପାଇଁ, ମାନେ କି ଫ୍ରେମ୍ ବନେଇକି ବାଇଣ୍ଡିଂ କରିବା ପାଇଁ ବି ଅର୍ଡ଼ର ଦିଆହେଇଛି, ତ ସେଇଟା ଟିକେ ଲେଟ୍ରେ ଆସିବ।
ପଇସା।
ତ ପୁଅର ଯେତେବେଳେ ଚୁଟି ଥିଲା, ତ ତାକୁ ନେଇକି ଯାଇଥିଲେ ଉଠେଇବା ପାଇଁ।
ନା କଣ ବା?
କେବଳ ସେ ପୁଅର ଆଉ ତା କାକାଙ୍କର ଅଛି, ଆଉ ଆମେ ହଜବେଣ୍ଡ ୱାଇଫ୍ ଉଠେଇଥିଲୁ।
ସିଏ କେତେ ପଇସା ଦବ ନା କଣ? ସିଏ 600 ସ୍କୋୟାର ଫିଟ୍ ହେଲେ ସେ 7-8 ହଜାର ନେବେ ଆଉ।
ଏତିକି ସେତିକି। ୟାର ସବୁ ଦୁଇଟା କପି ଲେଖା ସେ ଦେଇ ଦେଇଛନ୍ତି। ଏଠି ଚିକୁନା ଆଉ ପୁଅ। ତ ବାସ୍ ଏତିକି ସେ ଦେଇଛନ୍ତି। ତ ଇଏ ଆଉ ଆର ଆଉ ଆଲବମ୍ ଆଉ
ହଁ, ସେ 7-8 ହଜାର ଟଙ୍କା ନେବେ ଆଉ।
ବାଇଣ୍ଡିଂ କରିବା ପାଇଁ କୁହାହେଇଛି, ତ ସେଗୁଡ଼ାକ ଆସିଲେ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ତ ବାକି ରହିଲା ଆଉ ମୋର ମ୍ୟାରେଜ୍ ଆଲବମ୍ ସେୟାର କରିବାଟା। ତ ଏଠି ହଜବେଣ୍ଡଙ୍କ ପ୍ୟାଣ୍ଟ ସାର୍ଟ ଆଇରନ୍ କରୁଥିଲି, ତ ସେଥିପାଇଁ ଏମିତି ବେଡ଼୍ ଉପରେ କପଡ଼ା ପଡ଼ିଛି। ତ ଏଠି ପୁଅ ଶୋଇଛି। ତ ଏବେ ଟାଇମ୍ ହେଲାଣି 11ଟା ହେଲାଣି। ତ ଏଠି ବୋଉ ଗାଁରୁ ଆମ୍ବ ଆସିଥିଲା ନା, ତ ସେଇଟା ସବୁ ଆମ୍ବୁଲ କରିବା ପାଇଁ ତାକୁ ବସିକି ପନିକିରେ କାଟି ଦେଇଛନ୍ତି, ମଝିରୁ ଫାଳ କରିଦେଇଛନ୍ତି। ତାକୁ ଲୁଣ ତା ଦେହରେ କୋଇଲି କାଢ଼ିକି ଲୁଣ ଦେଇକି ଆମ୍ବୁଲ ସେଇଟା ହେବ। ତ ଏଠି ମୁଁ ଏବେ ବନେଇବି ଆଚାର, ଆମ୍ବ ଆଚାର ରେସିପି ସେୟାର କରିବି, ଯେଉଁଟାକି କଞ୍ଚା ଆମ୍ବ ଆଚାରର ରେସିପି ସେୟାର କରିବି। ତ ଏଠି ମୁଁ ଅଲରେଡ଼ି ଆମ୍ବକୁ ଲୁଣ ହଳଦୀ ଦେଇକି ଗୋଟେ ଦିନ ପାଇଁକା ଖରାରେ ଟିକେ ଶୁଖେଇ ନେଇଥିଲି। ତାପରେ ଏଥିରୁ ଯାହା ସବୁ ପାଣି ଥିଲା ତ ତାକୁ ଡ୍ରାଏ କରିନେଇଛି। ଏଠି ଆମ୍ବ ବି ଟିକେ ନରମ ହେଇଯାଇଛି। ମୁଁ ଏଥିରେ ଖାଲି ଆମ୍ବ ପକେଇନି, ଏଥିରେ କିଛି ରସୁଣ ଆଉ କଞ୍ଚା ଲଙ୍କା ବି ପକେଇଛି। ଆପଣ ଚାହିଁଲେ ଅଦା ବି ଆଡ଼୍ କରିପାରିବେ, ବଟ୍ ମୁଁ ଅଦା ଆଡ଼୍ କରିନି। ତ ଚାଲନ୍ତୁ ଏବେ ଆର ଆଚାର ବନେଇ ନେବା। ତ ପ୍ରଥମେ ମୁଁ ଯେଉଁ ସବୁ ଗୋଟା ମସଲା ନେଇଛି, ତ ତାକୁ ଭଲସେ ଭାଜି ନେବା। ତ ଏଠି ମୁଁ ଏବେ ଦେଇଦେବି ଆପଣଙ୍କ ଆଚାର କ୍ୱାଣ୍ଟିଟି ଅନୁସାରେ, ଆମ୍ବର କ୍ୱାଣ୍ଟିଟି ଅନୁସାରେ ଆପଣ ନେବେ। ମୁଁ ଏଠି 10ଟା ଭଳିଆ ଆମ୍ବ ନେଇଥିଲି, 10ଟା ଆମ୍ବ ନେଇଥିଲି। ତ ସେଥିପାଇଁ ଏଠି 2 ଟେବୁଲ୍ ସ୍ପୁନ୍ ଜିରା, 2ରୁ ବଡ଼ 2 ଚାମଚ, ମସଲା ଚାମଚରେ ନୁହଁ, ନର୍ମାଲ୍ ଖାଇବା ଚାମଚରେ ବଡ଼ 2 ଚାମଚ ଜିରା। ଜିରା ଭଲସେ ଭାଜି ହେଇଗଲା। ତ ଏବେ ପକାଇଦେଲି ମୁଁ ଏଥିରେ ମେଥି। ତ ମେଥିକି ବି ଭଲସେ ଭାଜିଦେବା। ମୁଁ ଏଥିରେ ସୋରିଷ ଆଡ଼୍ କରିଦେବି ମେଥି ସହିତ। ମେଥି ଟିକେ 1ରୁ 2 ସେକେଣ୍ଡ ଭାଜିଲା ପରେ ତ ଏଥିରେ ମୁଁ ଏବେ ସୋରିଷ ଆଡ଼୍ କରିଦେଲି। ସୋରିଷ ମେଥିକି ଭଲ ଭାବରେ ଭାଜି ନେବା। ତାପରେ ଏଥିରେ ମୁଁ ଟିକେ କଳା ଜିରା ଆଡ଼୍ କରିନେଲି। କଳା ଜିରା ଭାଜିଦେଲା ପରେ ଲୁଣକୁ ମୁଁ ଏଥିପାଇଁ ଭାଜି ଦେଉଛି, ଯାହାଦ୍ୱାରା କି ଲୁଣ ଟିକେ ଡ୍ରାଏ ଡ୍ରାଏ ହେଇଯିବ। ତ ଏଠି ସବୁ ମସଲା ଗୁଡ଼ାକ ଭାଜିଦେଲି। ତ ଆପଣ ଚାହିଁଲେ ଏଠି ଯେଉଁ ପାନମଧୁରୀ ବି ୟୁଜ୍ କରିପାରିବେ। ମୋ ପାଖେ ନଥିଲା, ସେଥିପାଇଁ ମୁଁ ସ୍କିପ୍ କରିନେଇଛି। ପଛରେ କେତେବେଳେ ତାକୁ ମୁଁ ଆଡ଼୍ କରିଦେବି ଭାଜିକି। ତ ଏଠି ଟିକେ ମୁଁ ଏବେ ସୋରିଷ ତେଲକୁ ଟିକେ ଗରମ କରିଦେଲି, ତାପରେ ସେ ତାକୁ ଥଣ୍ଡା ପାଇଁ ଛାଡ଼ିଦେଲି। ତ ମସଲା ଏଠି ଅଲରେଡ଼ି ଥଣ୍ଡା ହେଇଗଲା। ତ ମୁଁ ଏବେ ୟାକୁ ଏମିତି ଦରଦରା କୁଟି ନେବି। ତ ଆପଣ ଚାହିଁଲେ ଗ୍ରାଇଣ୍ଡରରେ ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଠି ଗ୍ରାଇଣ୍ଡର ନ ଫୁସିକି ହାତରେ ଏମିତି ହେମଦସ୍ତାରେ କୁଟି ନେଉଛି।
ଭାତ ବସିଛି, କଲରା ଭଜା, ଆଉ ସକାଳ କିଛି ଭଜା ବଞ୍ଚିଥିଲା, ଭେଣ୍ଡି ଆଳୁ ଭଜା ହେବ, ବାଇଗଣ ପୋଡ଼ା ହେବ, ପ୍ଲସ୍ ଡାଲି। ତ ଚାଲନ୍ତୁ, ମୁଁ ଆଚାର ମସଲାଟା ରେଡ଼ି କରି ଆଚାରଟା ବନେଇଦିଏ, ତାପରେ ଆପଣମାନଙ୍କ ସହିତ ମିଶୁଛି।
ଏଠି ତେଲଟା ଥଣ୍ଡା ହେଇଗଲାଣି। ତ ଏବେ ଏଥିରେ ତେଲରେ ମୁଁ ଏଇ କରେଇରେ ହିଁ ଆଚାର ବନେଇ ନେଉଛି। ଆପଣ ଚାହିଁଲେ ଜାଗାରେ ଟ୍ରାନ୍ସଫର୍ କରି ବି ବନେଇ ପାରିବେ। ତ ଏଥିରେ ମୁଁ ଏବେ ଦେଇଦେଲି କାଶ୍ମୀର ଲଙ୍କାଗୁଣ୍ଡ। ଆପଣ ଚାହିଁଲେ ରାଗ ଲଙ୍କାଗୁଣ୍ଡ ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ଟିକେ ଭଲ କଲର୍ ପାଇଁ କାଶ୍ମୀର ଲଙ୍କାଗୁଣ୍ଡ ୟୁଜ୍ କରିଛି। ତ ଏବେ ଏଥିରେ ଦେଇଦେବା ସବୁତିକ ଶୁଖେଇକି ଯେଉଁ ଆମ୍ବ ରଖିଥିବା, ତ ସେଗୁଡ଼ାକ ଦେଇଦେବା। ତ ଆମ୍ବ ଦେଇ ସାରିଲା ପରେ ଆକୁ ଟିକେ ଗୋଳେଇ ନେବା ତେଲ ସହିତ ଭଲସେ। ଏଠି ମୁଁ ଆଉ ଟିକେ, ମୋର ଏଠି ତେଲ ଟିକେ କମ୍ ପଡ଼ିଗଲା, ତ ମୁଁ ପଛରେ ଆଉ ଟିକେ ତେଲ ଆଡ଼୍ କରିବି। ତ ଏବେ ସବୁ ମୁଁ ଯେଉଁ ମସଲା କୁଟିକି ରଖିଥିଲି ନା, ତ ସେଇଟା ହେଲାନି, ହେମଦସ୍ତାରେ ଭଲସେ ହେଲାନି, ଗୋଟା ଗୋଟା ରହିଲା। ତ ସେଥିପାଇଁ ମୁଁ ଆକୁ ମିକ୍ସଚର୍ ଜାର୍କୁ ଗ୍ରାଇଣ୍ଡିଙ୍ଗ ନେଇକି କାଢ଼ିକି ଗ୍ରାଇଣ୍ଡିଙ୍ଗ କରିଦେଲି। ଟିକେ ଦରଦରା ଗ୍ରାଇଣ୍ଡିଙ୍ଗ କରିଛି, ପୁରା ପେଷ୍ଟ ନୁହଁ। ତ ଏସବୁକୁ ଟିକେ ଭଲ ଭାବରେ ଗୋଳେଇ ଦେବା, ଯେଉଁଟାକି ମସଲାଟା ଆମ୍ବ ଦେହରେ ବହୁତ ଭଲସେ ଲାଗିଯିବ। ତ ଏବେ ଏଥିରେ ଆମେ ଆଡ଼୍ କରିବା ଲୁଣ। ତ ଏ ଆଚାର ଟିକେ ଅଧିକ ଟିକେ ଲୁଣ ଆବଶ୍ୟକ ହୁଏ, ତ ଆପଣ ଟିକେ ଅଧିକ ଦେଇଥିବେ, ଯାହାଦ୍ୱାରା କି ବହୁତ ଦିନ ପର୍ଯ୍ୟନ୍ତ ଏଇଟା ରହିବ, ନାଇଁ ତ ଟିକେ ନଷ୍ଟ ହେଇକି ଫିମ୍ପି ମାରିଯିବାର ସମ୍ଭାବନା ବି ଥାଏ। ତ ଏବେ ଏଥିରେ ଆମେ କଳା, ତ ମୁଁ କଳା ଜିରାକୁ ଏଠି ଏମିତି ଗ୍ରାଇଣ୍ଡିଙ୍ଗ କରିନଥିଲି, ମୁଁ ତାକୁ ବାସ୍ ଏମିତି ଗୋଟା ହାତରେ ଟିକେ ମକଚିକି ଦେଇଦେବି, ଯାହାଦ୍ୱାରା କି ତା'ର ଟିକେ ବାସ୍ନା ଆସିବ। ତ କଳା ଜିରାଟା ଗ୍ରାଇଣ୍ଡିଙ୍ଗ କରିକି ଦେଲେ ଏଇଟା ପିତା ଲାଗେ, ତ ସେଥିପାଇଁ କଳା ଜିରା। କିନ୍ତୁ ଏଠି ମୋ ଆଚାର ରେଡ଼ି ହେଇଗଲା। ତ ଆକୁ ଆମେ ଏୟାରଟାଇଟ୍ କଣ୍ଟେନରରେ ରଖିନେବା।
ତ ଏଠି ମୁଁ ଆଚାରଟା ବନେଇ ସାରିଲାଣି। ତ ଏଥିରେ ଆଉ ଟିକେ ପଛରେ କେତେବେଳେ ସୋରିଷ ତେଲ ଟିକେ ଉଷୁମ କରିକି ଥଣ୍ଡା କରିକି ଆଡ଼୍ କରିଦେବି। ତ ଆକୁ ଏବେ ଆମେ ଗୋଟେ ଏୟାରଟାଇଟ୍ କଣ୍ଟେନରରେ ବେଶୀ ନାହିଁ, 4ରୁ 5 ଦିନ ଖରା ଦେଇଦେବା, ଯେଉଁଟାକି ଆଉ ଟିକେ ଯାହା ପାଣି ଥିବ ଆମ୍ବରେ, ତ ସେଇଟା ରିଲିଜ୍ ହେଇଯିବ ଆଉ ଆମ୍ବଟା ବହୁତ ଦିନ ପର୍ଯ୍ୟନ୍ତ ରହିବ। ତ ଚାଲନ୍ତୁ, ଏବେ ମୁଁ କଲରାଟା ଭାଜିଦିଏ, ତାପରେ ଡାଲି ବସେଇବି। ଏଠି ବାଇଗଣ ବସେଇଛି, ଭର୍ତ୍ତା ବନିବ। ତ ଚାଲନ୍ତୁ କରିସାରେ। ତ ଆଜିର ବ୍ଲଗ୍ ଆଉ ରେସିପି କିଛି ନାହିଁ, ତ ରେସିପି କେବଳ ଆଚାର ରେସିପି। ଚାଲନ୍ତୁ, ଆଜି ମୁଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥାଏ ମୋ ଚ୍ୟାନେଲଟି ଆପଣମାନଙ୍କୁ, ତ ଗୋଟେ ଲାଇକ୍ କରିଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ ସହିତ। ଭାବୁଛି ଡେଲି ବ୍ଲଗ୍ କରିବି, ବଟ୍ କଣ୍ଟେଣ୍ଟ କିଛି ପାଉନି, ତ ଦେଖାଯାଉ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ଗୋଟେ ପୁଣି ନୂଆ ବ୍ଲଗ୍ରେ।